କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଡ୍ରାଇଭରଙ୍କୁ ଗତକାଲି ମାଡ଼ ମାରିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଡ୍ରାଇଭର, କଣ୍ଡକ୍ଟର ଓ କର୍ମଚାରୀମାନେ ଆଜି ଧାରଣାରେ ବସିବା ସହିତ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଫଳରେ ଯାତ୍ରୀ ପରିବହନ ସେବା ବ୍ୟାଘାତ ହୋଇଛି। ସୂଚନା ମୁତାବକ, ମହାକାଳପଡ଼ା ବ୍ଲକ କାଜଳିରୁ ଜମ୍ବୁ ଯାଉଥିବା ମୁଖ୍ୟମନ୍ତ୍ରୀ ବସ୍ଟି ମେଧା ଗ୍ରାମ ଦେଇ ଯାଉଥିବା ସମୟରେ ବସ୍ ପଛପଟୁ ଏକ ବାଇକ୍ ନିଜର ଭାରସାମ୍ୟ ହରାଇ ପିଟି ଦେବାରୁ ଦୁର୍ଘଟଣା ଘଟିଥିଲା। ଏହାକୁ ନେଇ କିଛି ଲୋକ ଏକତ୍ରିତ ହୋଇ ବସ୍ ଡ୍ରାଇଭରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ କଲା ପରେ ସେହିଭଳି ଡ୍ରାଇଭର ଏମିତି ଏକ ସମାନ ଘଟଣା ଚଳିତ ମାସ 12 ତାରିଖ ଦିନ ଖରିନାସୀ ଗ୍ରାମ ଦେଇ ବସ୍ ଯାଉଥିବା ବେଳେ କୌଣସି କାରଣକୁ ନେଇ ମୁଖ୍ୟମନ୍ତ୍ରୀ ବସ୍ ଡ୍ରାଇଭରଙ୍କୁ କିଛି ଲୋକ ମାଡ଼ ମାରିଥିଲେ ବୋଲି ସମାନ ଅଭିଯୋଗ ଆଣିଛନ୍ତି ଡ୍ରାଇଭର। ଦିନକୁ ଦିନ ମୁଖ୍ୟମନ୍ତ୍ରୀ ବସ୍ ଡ୍ରାଇଭରଙ୍କୁ ମାଡ଼ ମରାଯାଉଥିବା ବେଳେ ମାଡ଼ ମାରୁଥିବା ଲୋକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିବା ମୁଖ୍ୟମନ୍ତ୍ରୀ ବସ୍ ସେବା ଡ୍ରାଇଭର, କଣ୍ଡକ୍ଟର ଓ ଅନ୍ୟ କର୍ମଚାରୀମାନେ। ଖବର ପାଇ ବିଭାଗୀୟ ଅଧିକାରୀମାନେ ବସ୍ଷ୍ଟାଣ୍ଡରେ ପହଞ୍ଚି ଆନ୍ଦୋଳନରତ ଡ୍ରାଇଭରଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦେଖ, ସମସ୍ୟା ତ ଅନେକ ସମସ୍ୟା, କହିଲେ ସରିବନି। ତେଣୁ ଆମକୁ ଯିଏ ଯେଉଁ ଟାଇମ୍ ଦେଉଛନ୍ତି, ଦେଢ଼ ଘଣ୍ଟା ଦେଉଛନ୍ତି, ଜମ୍ବୁ ଦେଉଛନ୍ତି, 42 କିଲୋମିଟର ବାଟ ସେ ରୋଡ଼ରେ ଆମେ ଯାତାୟାତ କଲାବେଳକୁ ପ୍ରତ୍ୟେକ ଜାଗାରେ ଆମକୁ ଗାଡ଼ି ଅଟକଉଛି। ଗାଡ଼ି ଫାଡ଼ି ପ୍ରତ୍ୟେକ ଜାଗାରେ ଆମକୁ ଘେରାଘେରି କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଗୋଟାଏ ସିଙ୍ଗିଲ୍ ରୋଡ଼, ଆମେ ଯାଇପାରୁନୁ। ତେଣୁ ଟାଇମ୍ ବିଳମ୍ବ ହେଲେ ବି ଏମାନେ ଶୁଣୁନାହାନ୍ତି। ଏଇ ବାବଦରେ ମୁଁ 3 ଦିନ ତଳେ RTO sir ଆସିଥିଲେ ଆଉ OSC RTC DM ଆସିଥିଲେ। ତାଙ୍କୁ ମୁଁ ଘଣ୍ଟା ଦେଖେଇଲି। ମୁଁ କହିଲି, ସାର୍, 2ଟା ବାଜିବାକୁ 10 ମିନିଟ୍ ଅଛି, ସାର୍, ମୁଁ ଖାଇବି କେତେବେଳେ? ମୋତେ କହୁଛନ୍ତି, ତମେ ସେ ଯଦି ତୁମର ସମୟ ହେଉଛି ହେଉନି ଲୋକଙ୍କୁ ଆଣିବାକୁ, ଲୋକଙ୍କୁ ତାହେଲେ ତାମାନେ ତୁମେ ଛାଡ଼ି ଦେଇକି ପଳେଇ ଆସ। ତାମାନେ କ'ଣ ଲୋକଙ୍କ ସରକାର, ଲୋକଙ୍କ ଗାଡ଼ି, ଲୋକଙ୍କୁ ଛାଡ଼ିବା ପାଇଁ ଇଏ ବି ମଧ୍ୟ ବି କହୁଛନ୍ତି। ଏଇ 5 ଦିନ 7 ଦିନ ତଳେ ଗୋଟେ ଡ୍ରାଇଭରକୁ ରାମନଗରରେ ନିର୍ଧୁମ ଭାବରେ ମାରିଲେ, ସେ ଭିଡ଼ିଓ ବି ଅଛି, ଆମ ପାଖରେ ଅଛି। ତା ପ୍ରତି କିଛି ଆକ୍ସନ୍ ବି ନେଲେନି। ମୋତେ କାଲି ମୁଁ ଗାଡ଼ି ବ୍ୟାକ୍ କରୁଛି, ମୋ ପଛରେ ନେଇକି ଗାଡ଼ି ବାଡ଼େଇକି, ମୁଁ ତାଙ୍କୁ ଫୋନ୍ କଲେ ମୋ ଫୋନ୍ ଉଠାଉନାହାନ୍ତି। ଏଠି ଆମକୁ ଧମକ ଦେଉଛନ୍ତି, ଯଦି ତୁମେ କ'ଣ ଯଦି କରିବ, ତୁମକୁ ଆମେ ଚାକିରିରୁ ବାହାର କରିଦେବୁ। ତେଣୁ ମୁଁ ଏତିକି କହି ରଖୁଛି ସରକାରକୁ, ଆମକୁ କ'ଣ ଏଇଆ ଦଣ୍ଡ ଦେବାର ଥିଲା? ଏଇଆ ଦଣ୍ଡ ଦେଉଛନ୍ତି, 14 ଘଣ୍ଟା ଭଳିଆ ଖଟଉଛନ୍ତି। ଦେଢ଼ ଘଣ୍ଟାରେ ତୁମେ 80 ଯେଉଁ ଦେଢ଼ ଘଣ୍ଟାରେ ତୁମେ ଗାଡ଼ି 45 କିଲୋମିଟର ବାଟ ବସ୍ ଗାଁ ଭିତରେ ରନିଂ କରୁଛି। ଏମିତି ଦୁନିଆ ବିଭିନ୍ନ ପ୍ରକାର ସମସ୍ୟା ଇଏ କରୁଛନ୍ତି।
ଏ ଯୋଉ ମହାକାଳପଡ଼ା ଯୋଉ
ଗାଡ଼ି ହେଉଛି ଚାରିଟା, ଡ୍ରାଇଭର ହେଉଛନ୍ତି ଛଅଟା, କଣ୍ଡକ୍ଟର ହେଉଛନ୍ତି 11ଟା। ତେଣୁ କଣ୍ଡକ୍ଟର ଯଦି 11ଟା ଜଣ ହେଉଛନ୍ତି,
11ଟା କଣ୍ଡକ୍ଟର। ଡ୍ୟୁଟି କେତେ ସମୟ ରହୁଛି? ଡ୍ରାଇଭରଙ୍କ ଡ୍ୟୁଟି କେତେ ସମୟ?
ସେ 4 ଘଣ୍ଟା 8 ଘଣ୍ଟା କରୁଛନ୍ତି କଣ୍ଡକ୍ଟର। ଆମେ 12 ଘଣ୍ଟାରୁ 14 ଘଣ୍ଟା ବି କରୁଛୁ, ପ୍ରତ୍ୟେକ ଦିନ ଚଲାଉଛୁ। ଆମେ ଖାଇବାକୁ ବି ସମୟ ପାଉନୁ। ଆମେ ସରକାର ପାଖରେ ହାତ ଯୋଡ଼ିକି ଆମେ ନିବେଦନ କରୁଛୁ, ଆମ ଗୁହାରି ଶୁଣନ୍ତୁ, ଆମ ଡ୍ରାଇଭର ମାନଙ୍କର ଗୁହାରି ଶୁଣନ୍ତୁ। ଏମାନେ ଆମକୁ ଟର୍ଚର କରୁଛନ୍ତି। ଅଗଷ୍ଟ 15 ଗଲା, ଇଏ ଷ୍ଟାଣ୍ଡରେ ପତାକା ଏମାନେ ଉଡ଼େଇଲେ ନାହିଁ। ଆମେ ସେଇ କଥା ଆପୋଚ କଲା ବେଳକୁ ନା ଏ କଥା କୋଉ ମିଡ଼ିଆ ବାଲାଙ୍କ ଆଗରେ କହିବେନି। ମାନେ ଆମ ଦେଶର ପତାକାକୁ ଯଦି ଏ ଷ୍ଟାଣ୍ଡରେ ଉଡ଼େଇବାନି, ଏତେ ବେସମ୍ମାନ ଏମାନେ। ପୋଲିସ ପହଞ୍ଚିଲା, ପୋଲିସ ପହଞ୍ଚିକି ଆମ ଦୁଇ ଜଣଙ୍କୁ ଥାନାକୁ ନ ଆଣିକି ସେଠି କହୁଛି, ତାକୁ ଟଙ୍କା 3000 ଦେଇଦିଅ, ଯେହେତୁ ତୋର ବଡ଼ ଗାଡ଼ି, ତୋର ଭୁଲ। ଏଠି ପୋଲିସର ବିଚାର ବି ହେଉଛି ଏଇଆ। ମୁଁ ନେକ୍ସଟ ଥର ଯେତେବେଳେ ମୁଁ କହିଲି ଏଇଭଳିଆ ଅସୁବିଧା ହେଉଛି ସାର୍, କ'ଣ କୁହ, ଆମେ ନ୍ୟୁଜ୍ ଫ୍ୟୁଜ୍ କରିବୁ ନା? ନ୍ୟୁଜ୍ ଫ୍ୟୁଜ୍ କଲେ ସେଥିରେ କିଛି ଫାଲତୁ ପଡ଼ିବନି, ଆମ ଚାକିରି ଆମର, ତମେ ଗାଡ଼ି ଛିଡ଼ା କଲେ ତମ ଚାକିରି ଯିବ। ମୋ ପାଖରେ ଗୋଟେ ଉପସ୍ଥିତ, ମୋ ପାଖରେ ଗୋଟେ ଡ୍ରାଇଭର ଅଛି, ତାକୁ ନିର୍ଧୁମ ଭାବରେ ମାରିଲେ। ଆପଣ ତାଙ୍କୁ କହିକି ପଚାରି ବୁଝନ୍ତୁ, ତାକୁ ମାରିଲେ, ତା କେସ୍ରେ ବି ମଧ୍ୟ ଆସିଲେନି। ଆମକୁ କାଲି ମାଡ଼ ଖାଇଛି। କାଲି ମାଡ଼ ଖାଇବା 3 ଘଣ୍ଟା ବିତିଗଲା ପରେ ବି ମୋ କତିକି ଏପର୍ଯ୍ୟନ୍ତ ସକାଳ ହେବା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ମୋ ପାଖକୁ ଫୋନ୍ ଆସିନି।